ବନ୍ଦ ପ୍ରଭାବରେ ଜନସାଧାରଣଙ୍କ ଜୀବନଯାତ୍ରା ବ୍ୟାଘାତ। କେନ୍ଦୁଝର ଜିଲ୍ଲାରେ ଚକ ବନ୍ଦ ଡାକରା ଦିଆଯାଇଥିଲା। ଅଖଚକ ବନ୍ଦ ରହିଥିବା ବେଳେ ସେମିତି କିଛି ଅଘଟଣ ଘଟିଥିବାର ଦୃଶ୍ୟ ନଜରକୁ ଆସିନାହିଁ। କିନ୍ତୁ ସାଧାରଣ ଲୋକଙ୍କ ଜୀବନଯାତ୍ରାରେ ବ୍ୟାଘାତ ସୃଷ୍ଟି ହୋଇଛି। ଚକ ବନ୍ଦ ରହିଥିବା ଯୋଗୁଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ବସ୍ର ଆବଶ୍ୟକତା ରହିଥିବା ବେଳେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରେଳଯାତ୍ରାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଛୋଟ ଛୋଟ ବଜାରରେ କିଛି ମାତ୍ରାରେ ଦୋକାନ ଖୋଲାଯାଇଥିବା ବେଳେ କେନ୍ଦୁଝର ସହର କିନ୍ତୁ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ଦୃଷ୍ଟିକୁ ଆସିଛି। ଆନ୍ଦୋଳନକାରୀମାନେ ପ୍ରତି ଛକରେ ଡେରା ପକାଇ ବନ୍ଦ ପାଳନ କରୁଥିବା ଯୋଗୁଁ ଦୋକାନ ବଜାର ଖୁବ୍ ଶୂନଶାନ ଲାଗୁଥିଲା। ସଦରରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, AB news.